ଚାଉଳ ପାଉଛ?
ଇନେ ପାଉଛି 3 ମାସର ଚାଉଳ।
ପାଇଲ?
ପାଇ ନାହିଁ।
ପାଇନାହିଁ?
ନାଇଁ, ପାଇ ନାହିଁ।
ମୁଁ ଏମିତି ଏକ ସ୍ତ୍ରୀ ଲୋକଙ୍କୁ ସମସ୍ତଙ୍କ ସାମ୍ନାରେ ଆଣିବାକୁ ଚାହେଁ ଆଉ ଦେଖାଇବାକୁ ଚାହେଁ। ସେ ଜଣେ ଅତି ଗରିବ ଶ୍ରେଣୀର ସ୍ତ୍ରୀ ଲୋକ। ତାଙ୍କ ପାଖରେ ନା ସୁନା, ନା ଟଙ୍କା, ନା ଘର, ନା ଦ୍ୱାର, ନା ଗିନା, ନା ତାଟିଆ, ନା ଲୁଗାପଟା ଅଛି। ତାଙ୍କ ପାଖରେ ଆମେ କିଛି ବି ଦେଖିବାକୁ ପାଇବା ନାହିଁ। ଆଉ ତାଙ୍କର ଗାଁ ହେଉଛି କନୁଆଗାଁର ବ୍ଲକରେ। ସେ ଭତ୍ତା ପାଆନ୍ତି ନାହିଁ କିମ୍ବା କାର୍ଡ଼ ଚାଉଳ ପାଆନ୍ତି ନାହିଁ। ସେ ଦୀର୍ଘ ଦିନ ଏଇ ଆମ ବାଲିଗୁଡ଼ା ସହରରେ ସେ ଚଳନ୍ତି, ରହନ୍ତି। ଏଇ ଆମ ରାସ୍ତା ଦେଇକି ସେ ଯିବା ଆସିବା କରନ୍ତି। ପ୍ରତ୍ୟେକ ଲୋକମାନେ ତାଙ୍କୁ ରାସ୍ତାଘାଟରେ, ପ୍ରତ୍ୟେକ ଦୋକାନରେ ଆଉ ପ୍ରତ୍ୟେକ ମନ୍ଦିର ଚକକଣରେ ତାଙ୍କୁ ଦେଖିବାକୁ ମିଳେ। ଆଉ ସେ ନିଷ୍ପେଷିତ ମହିଳା, ତାଙ୍କ ପାଟିରୁ ଆମେ ଶୁଣିବା ସେ କ'ଣ ତାଙ୍କ ସରକାରଙ୍କ ତରଫରୁ ସେ କ'ଣ ସୁବିଧା ପାଉଛନ୍ତି। ଆସନ୍ତୁ, ତାଙ୍କ ପାଟିରୁ ଆମେ ଶୁଣିପାରିବା। ଆପଣଙ୍କ ନାଁଟା କ'ଣ?
ବେଡ଼ି।
ବେଡ଼ି ଦିଗାଳ।
ବେଡ଼ି ଦିଗାଳ।
ଆପଣଙ୍କ ଗାଁ କୋଉଟେ?
ନୂଆଗାଁ ଯାଇକରି ଜମା କରିଥିଲେ।
ଜମ୍ବା।
ହଁ।
ଆଉ ଏବେ କୋଉଟେ ରହୁଛନ୍ତି?
ବଡ଼ଗାଁ ରହୁଛି।
ବାଲିଗୁଡ଼ା ବଡ଼ଗାଁ?
ହଁ, ବାଲିଗୁଡା ବଡ଼ଗାଁ।
ବାଲିଗୁଡ଼ାରେ କିଏ ଅଛନ୍ତି?
ଲୋକ ଅଛି।
ତମର କ'ଣ ହବ?
ପାସନହାରା ଆଇଛି କନିଆ।
ଆଉ ବାଲିଗୁଡ଼ାରେ ତମେ କ'ଣ କରୁଛ?
ଭିକ ମାଗୁଛି ମୁଇଁ।
କୋଉଟେ ଭିକ ମାଗୁଛ? କୋଉ କୋଉ ଜାଗାରେ ଭିକ ମାଗୁଛ?
ମନ୍ଦିରରେ।
ମନ୍ଦିରରେ। ଆଉ କୋଉଟେ?
ନାଇଁ, କାହାକୁ ମିଶା ମାଗବାନେ।
ଦୋକାନ ଗୁଡ଼ାକରେ?
ନାଇଁ।
ନାଇଁ?
ନାଇଁ।
ରାସ୍ତାଘାଟରେ?
ନାଇଁ।
ନାଇଁ?
ନାଇଁ।
ଆଚ୍ଛା, ଭତ୍ତା ପାଉଛ?
ନାଇଁ। ତେଲ ପାଉଥିଲେ, ଲୋକ କହୁଥିଲେ, କେସ୍ କଲି 200 ଦଉଥିଲା, ହଜାର ହଜାର ଖାଉଥିଲା।
କିଏ ଲୋକମାନେ ଖାଉଥିଲେ?
ହଁ, ଲୋକମାନେ।
ତମେ କେବେ ପାଇନ?
ନାଇଁ।
ଆଚ୍ଛା।
ମତେ
ଆଉ ଚାଉଳ ପାଉଛ?
ଇନେ ପାଉଛି 3 ମାସର ଚାଉଳ।
ପାଇଲ?
ପାଇ ନାହିଁ।
ପାଇନାହିଁ?
ନାଇଁ, ପାଇ ନାହିଁ।
ଆଉ ତମେ କ'ଣ ଚାହୁଁଛ? ଚାଉଳ ପାଇବା ପାଇଁ ଚାହୁଁଛ? ଭତ୍ତା ପାଇବା ପାଇଁ ଚାହୁଁଛ?
ନାଇଁ, ଭତ୍ତା ନାଇଁ କି କ'ଣ ନାଇଁ।
ନାଇଁ, ତମେ ପାଇଲେ ଖୁସି ହେବ କି ନାହିଁ?
ନାଇଁ, ଭତ୍ତା ନାଇଁ।
ଭତ୍ତା ପାଇବ କି ନାହିଁ?
ନାଇଁ।
ଏବେ ପାଉନ?
ନାଇଁ।
ସେ କାନ ବି ଶୁଣନ୍ତି ନାହିଁ ଭଲ ଭାବରେ, ସେ କାନ ଶୁଣନ୍ତି ନାହିଁ, ସେଥିପାଇଁ ସେ ଉତ୍ତର ଏଇଭଳିଆ ରଖିଛନ୍ତି। ତେଣୁ ଆସନ୍ତୁ, ଆମର ଭଦ୍ର ବ୍ୟକ୍ତିମାନଙ୍କ ଅଛନ୍ତି, ତାଙ୍କ ପାଟିରୁ ଆମେ ଶୁଣିବା। ସେ ଦୀର୍ଘ ଦିନ ହେଲା ଏଇ ବାଟେ ଯିବା ଆସିବା କରନ୍ତି, ସହରାଞ୍ଚଳରେ ଯିବା ଆସିବା କରନ୍ତି, ଆଉ ତାଙ୍କ ପାଟିରୁ ଆମେ ଶୁଣିବା। ଆସନ୍ତୁ ଏପଟକୁ। ଆଚ୍ଛା, ଏ ମାଆଙ୍କୁ ଆପଣ ଜାଣିଛନ୍ତି?
ହଁ, ଏ ମା ପ୍ରାୟ 3 ବର୍ଷ ହେବ ଏ ବାଲିଗୁଡ଼ାରେ ଏକା ଅଛନ୍ତି। ଏଇଠି ଭିକ୍ଷା ମାଗିକି ବଞ୍ଚୁଛନ୍ତି।
ଆଉ ସେ କୋଉଠି ରହନ୍ତି ବୋଲି କହିଛନ୍ତି କେବେ?
ହଁ, ଏଠିକୁ ଆସିକି କୁହନ୍ତି ଏ ବିଷୟ। ତାଙ୍କେ ନୂଆଗାଁ ବ୍ଲକର କୁର୍ତେଳି ଗ୍ରାମରେ ରହୁଛନ୍ତି।
ଆଚ୍ଛା, ସେ ଦିନ ସେ କ'ଣ ଏବେ କହିଲେ ଜାଣିପାରିଲେ?
ଆଜ୍ଞା।
କ'ଣ କହିଲେ ସେ?
ତାଙ୍କୁ ଭତ୍ତା ମିଳୁନି, ଚାଉଳ ମିଳୁନି, ସରକାର ଦ୍ୱାରା କିଛି ମାନେ ସାହାଯ୍ୟ ମିଳୁନି, ତାଙ୍କେ ସେଇଟା କହୁଛନ୍ତି।
ବାଲିଗୁଡ଼ାର ସମୀକ୍ଷା ନ୍ୟୁଜ୍, ମହେଶ୍ୱର ଦିଗାଲ।